Hello, good morning. ଆଉ ଆପଣମାନେ ସମସ୍ତେ ଭଲ୍ ଥିବେ ଆର୍ ସ୍ୱସ୍ଥ ଥିବେ। ତ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆର୍ ଆପଣମାନକେ ସ୍ୱାଗତ କରୁଛେଁ ଟିକଲୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆର୍ ବହୁତ ଦିନ ପରେ ମୁଇଁ ଆଜି ଡେଲି ରୁଟିନ୍ର ଭିଡ଼ିଓ ମାନେ ବନଉଛେଁ। ତ ସବୁ ଜିନିଷ୍ କରବାର୍ ଲାଗି ମନ୍ ବି ଭଲ୍ ଥିବାର୍ କଥା, ତାପରେ ନିଜକେ ମାନେ ଆକ୍ଟିଭ୍ ବି ଲାଗୁଥିବାର୍ କଥା। ନାଇଁ ହେଲେ ଯେନ୍ କାମ୍ ବି ହଉ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ମୁଇଁ ବି ବହୁତ ଅଲସୁଆ ହେଇଯାଇଥିଲି ନା, ଆର୍ ମକେ ବି ଭଲ୍ ନାଇଁ ଲାଗୁଥାଇ। ତ ମୁଇଁ ବି କିଛି ଆର୍ ନାଇଁ କରିପାରୁଥାଇ ନା। ଇଟା ବି ଗୋଟେ ନେଇ ସେ କେନ ଗୋଟେ ପରୀକ୍ଷା ଏକ୍ଜାମ୍ ଦେଲା ଟାଇପ୍ର ନ। ତ ତମେ ଯେତେ ଭିଡ଼ିଓ କରୁଥିବ, ତମକେ ସେତ୍କି ମାନେ ଇଟା ଆସୁଥିବା, ନାଇଁ ତ ଡଲାର୍ ବଢ଼ୁଥିବା, ନାଇଁ ହେଲେ ନେଇକେ ସେତ୍କି ନେ ସେତ୍କି ଅଟକି ଯାଇଥିବା। ତ ଆର୍ ବେଶୀ ଦିନ ଛାଡ଼ିକିନା କଲେ ବି ନେଇକେ ସବସ୍କ୍ରାଇବର୍ ବି କମି ଯାଉଥିସନ୍। ତ ସେଥିର୍ଲାଗି ମୁଇଁ ଆର୍ ଥରେ ଭାବୁଛେଁ ଯେ ଚାଲ ଆର୍ ଗୋଟେ ଗୋଟେ ଭିଡ଼ିଓ ମଝି ମଝିନେ ଛାଡ଼ି ଦଉଥିବି ବୋଲିକିନା। ଏବେ କଣ୍ଟିନ୍ୟୁ ଆରେ ତ ମାନେ କିଛି କରି ନେଇ ହେବାର୍ ନା। ଆର୍ ଇଟା ମୁଇଁ କାଲି ରାତିନେ ସବୁ କପଡ଼ା ଲତା ମାନେ କାଚିଥିଲି, ତ ଆଜି ଇଟା ସବୁକେ ଫୋଲ୍ଡ କରିଦଉଛେଁ। ଆର୍ ଇଟା ସକାଲର 5:30 ବାଜିଛେ। ଆର୍ ମୁଇଁ ମାନେ ଉପରର୍ କାମ୍ ସବୁ କରିଦେଇକିନା ତଲକେ ଉତରଲେ ନେଇକେ ପଛେ ମୁଇଁ ମାନେ 10 ଥର ଉପର ତଲ୍ ହେବାକେ ନେଇ ପଡ଼େ। ତ ମୁଇଁ ଫାର୍ଷ୍ଟ ଇଟା ରାତିନେ ବହୁତ ମାନେ କାମ୍ ବି ହେଇଯାଇଥିଲା ଆର୍ ଭଲ୍ ବି ନାଇଁ ଲାଗୁଥାଇ ଯେ ମୁଇଁ ଚଉତି ବି ନାଇଁ ପାରିନା। ଖୁବ୍ କପଡ଼ା ଲତା ହେଲେ ବି ହାତ ଦୁଖ୍ସି। ତ ଏଇଟା ମୁଇଁ ସକାଳ ସକାଳ ଟିକେ ଫ୍ରେଶ୍ ବି ଲାଗୁଥିସି ଉଠଲେ। ତ ମୁଇଁ ଏଇଟା ଫାର୍ଷ୍ଟ ଚଉତି ଚଉତା ଦଉଛେଁ ଆର୍ ସବୁ ଘର ଦ୍ୱାର ସଫା ସୁତରା କରିଦେବି, ଆର୍ ତାପରେ ନେଇ ସେ କେନୁ ତଲକେ ଯିବି। ତ ଏଇଟା ଖଟଖୁଟା ବି କିଛି ନେଇ ଫାପରଲା, ଆର୍ ଖଟଖୁଟା ବି ସବୁ ରେଡ଼ି କରିଦେସି। ଆର୍ ଏବେ ଧାନ କଟା ଲାଗି ତ ପୁରା ଆମର୍ ଘର ଦୁଆର ମାନେ ବୋଲେ ସାଇଡ଼୍ ନାଇଁ ଏକା ଆମର୍ ଖଲା ଅଛେ। ତ ଯେତେ ସେ ଗୁଣ ଉଡ଼ୁଥିସି ଯେ ଆର୍ ନାଇଁ ନା। ତ ମୁଇଁ ଏଇଟା ଆଜି ଗାଧିକିନା ଏକା ତଲକେ ଯିବି ନା, ତ ସବୁ ରେଡ଼ି କରିଦେସି, ଝଡ଼ା ଫମ୍ପରା କରିଦେସି, ଆର୍ ତାପରେ ନେଇକେ ଯିବି ଗାଧି, ସରି, ତଲକେ ଯିବି। ଗାଧିକିନା ତଲକେ ଯିବି କି ତଲୁ ଆସିକିନା ଗାଧବି, କିଛି ନେଇ କନଫର୍ମ ହେବାର୍ ତା। ଯଦି ଇ ଚା ଲାଗି ହରବର କରବେ ବେଲେ ଜଲ୍ଦି ଯିବି, ଆରେ ନାଇଁ ହେଲେ ନାଇଁ। ତ ବାବୁମାନେ ବି ତ ଏବେ ରାତି ପତେ ଦେଖୁଛନ୍, ଘରେ ଅଛନ୍ ଯେ ଖରା ଛୁଟି, ଆର୍ ସେମାନେ ବି ଜଲ୍ଦି ଉଠବାର୍ ନି କେନି। ତ ଜଲ୍ଦି ଯାଇକିନା ହେଲେ କାଣା କରବି ତଲକେ? ତ ମା ମାନେ ତ ହେନ୍ତା ଚା ଚୁଇ ବନେଇ କରି ତାକରଟା ସେମାନେ ପିଇଥିସନ୍ ନା। ତ ଆମେ ଗଲେ ମୁଇଁ ଇମାନଙ୍କର୍ ଲାଗି ଟିକେ ଚା ବନେଇ ଦେସି। ତ ଇ ଯାଇଛନ୍ ବାଥରୁମ୍, ତ ସେତ୍କି ଭିତରେ ମୁଇଁ ଇଟା ସଫା ସୁତରା କରିଦେସି। ଆର୍ ତାପରେ ନାଇଁ ସେ କେନୁ ଦେଖିବି। ଆର୍ ଦେଖୁନ୍, ଆର୍ ଯେତେବେଲେ ବି ମୋକେ ତ ଟୋଟାଲି ନେଇକେ ମୁଇଁ ଯେତେବେଲେ ବି ମୋର୍ ରୁମ୍କେ ଆସ୍ବି, ମୋର୍ ରୁମ୍ ଯଦି ଅବସ୍ଥା ହେଇଥିବା, ମଇଲା ହେଇଥିବା, ବେଡ଼ସିଟ୍ ନେଇ ସେ କେନୁ ମାନେ ଅବସ୍ଥା ହେଇଥିବା ବେଲେ ମୋକେ ଭଲ୍ ନାଇଁ ଲାଗେ। ତ ମୁଇଁ ହେନ୍ତି ଏକା ନା। ଆରେ ସଫା ଗୋଟେ ଲୋକର୍ ହାତେ କେବେ ବି ନାଇଁ ହୁଏ, ସବେ ସାଥ୍ ଦେବାକେ ପଡ଼୍ସି। ତ ସବେ ମିଶିକିନା ଏକା ନେଇକେ ଯିଏ ଯେନ୍ লগର୍ ଜିନିଷ୍ ସେନ ରଖି ଦଉଥିବେ ବେଲେ ଏତ୍କି ଅବସ୍ଥା କି ମଇଲା ନେଇ ହେତା ନା। ମାତ୍ର ନେଇକେ ଟୁକିଲ୍ ମାନେ ଯେତ୍କି ଟିକେ ସଫା ହେସନ୍, ପିଲାମାନେ ତ ଏତ୍କି ସଫା ନେଇ ହେଇପାରନ୍। ତ ହେଲେ ବି ଟିକେ ବାବୁ ବି ଶିଖ୍ଲା ନା ବେଲେ ଟିକେ ମେଣ୍ଟେନ୍ କରବାଟା କି ତା ବାପା ତ ସଫା ଏକା। ଆରେ ହେଲେ ବି ନିକେ ସବୁଦିନ ଗୋଟେ ମାନେ ଡେଲି ରୁଟିନ୍ ନିକେ ଏଇଟା ଚାଲିଥିସି ନା। ଆରେ ଚାଲ ମୁଇଁ ସଫା କରସି, ସଫା କରିକିନା ନିକେ ତାପରେ ମୋର୍ ମନି ପ୍ଲାଣ୍ଟ ମାନେ ବି ସବୁ ଶୁଖି ଶୁଖି ଗଲେ ନା। ଆର୍ ଏବେ ବି ଏତେ ଖରା ହଉଛେ ଯେ ଯେତେ ଥର ପାଣି ଦେଲେ ବି ନିକେ ମାନେ ଗଛ୍ ମାନେ ପୁରା ଶୁଖି ଯାଉଛେ। ଆର୍ ଗୋଟେ ଗଛ୍ ମୁଇଁ କପ୍ ଗୋଟେ ଲଗେଇଛେଁ, ତ ସେ କପ୍ର ମନି ପ୍ଲାଣ୍ଟ ନିକେ 3 ବର୍ଷ କି 4 ବର୍ଷ ହେଲାନା। ବାକି ସେଟା ମାନେ 15 ଦିନ 20 ଦିନ ପାଣି ନି ଦେଲେ ବି ସେ ଗଛ୍ କିଛି ବି ନାଇଁ ହୁଏ। ଆର୍ ସେ କପ୍ ଗୋଟେ ମୋର୍ ଭଲ୍ ଫ୍ରେଣ୍ଡ ଗୋଟେ ମୋକେ ଗିଫ୍ଟ କରିଥିଲା। ତ ସେ କପ୍ ଫାଟିଗଲା। ଫାଟିଗଲା ପରେ ନିକେ କାଣା ମାନେ ଜଣଙ୍କର୍ ୟାଦେକେ ମୁଇଁ ଜଲ୍ଦି ଖରାପ୍ ନାଇଁ କରେ। ତ କିଏ ଗୋଟେ ମୋକେ ପ୍ୟାର୍ ସେ ଛୋଟ୍ ଗିଫ୍ଟ ବି ହେଇ ଦଉଥିଲେ ନିକେ ତାକେ ବହୁତ ସମ୍ଭାଲିକିନା ରଖ୍ସି। ତ ମୋକେ ଭଲ୍ ଲାଗ୍ସି କିଏ ଦେଲା ଜିନିଷ୍କେ ମାନେ ଛିଚି ପିଚି କରିକିନା ଫିକିଦେବା ଲାଗି। ତ ଗିଫ୍ଟ ତ ଗିଫ୍ଟ ନା, ସେମାନେ କେତେ ପ୍ୟାର୍ ସେ ଦେଇଥିସନ୍। ତ ସେଥିର୍ଲାଗି ମୁଇଁ ସେ କପ୍କେ ବହୁତ ସମ୍ଭାଲିକିନା ସେନ ମାଟି ପକେଇକିନା ମନି ପ୍ଲାଣ୍ଟ ଲଗେଇ ଦେଇଛେ। ତ ମୁଇଁ ଏଇଟା ଲକଡାଉନ୍ ଟାଇମ୍ରେ ଲଗେଇଥିଲି, 2020 ନେ। 2020 ନେ ଲଗେଇଥିଲି। ଏବେ ତକ୍ ବି ସେ ଗଛ୍ ନିକେ ମାନେ ମୁଇଁ ଯେନ୍ ଆଡ଼େ ଗଲେ ବି, ଛାଡ଼ିକିନା ଗଲେ କି ମାନେ କାଣା ହେଲେ ବି। ଆର୍ ଦେଖୁନ୍, ଇଟା ମୋର୍ ସଫା ସୁତରା ସବୁ ସର୍ଲା। ଆର୍ ଏବେ ଉର୍ମି ଆସ୍ଲେ ବଣ୍ଡାବା ଆର୍ ପୋଛବା। ତ ମୁଇଁ ଖାଲି ଝଡ଼ା ଫମ୍ପରା କରିକିନା ପଲେଇଥିସି। ତ।
ଆର୍ ଏଟା ମୁଇଁ ଯାଉଛେ, ପାଣି ଦେଇଦେବି ଆଗ। ଆର୍ ଦେଖନ, କେତେ ଅନ୍ଧାର ଅନ୍ଧାର ବି ଲାଗୁଛେ ତା ଆଜି ବାହାର। ତ ବାହାରକେ ଯାଏସିଁ, ଦେଖାବି କେତେ ଅନ୍ଧାର ଅନ୍ଧାର ଲାଗୁଛେ। ଆର୍ କେତେ ଥଣ୍ଡା ଥଣ୍ଡା ପବନ, ଖୁବ୍ ବଢ଼ିଆ ଲାଗ୍ସି। ଚଟିଆ ମାନେ, ଚଢ଼େଇ ମାନେ କାନ୍ଦୁଥିସି ସକାଳ ସକାଳ। ମୁଇଁ ଲାଇଟ୍ ମାନେ ଲିଭେଇ ଦେସି। ସକାଳ ସକାଳ ଗୋଟେ ଦେଖବାର୍ ଲାଗି ବଢ଼ିଆ ଲାଗ୍ସି, ଥଣ୍ଡା ଥଣ୍ଡା ପବନ, ଖରା ଦିନ ମଜା ଲାଗୁଥିସି। ଆର୍ ଏଇଟା ଗଛ ପତ୍ର ମାନେ କେତେ ସୁନ୍ଦର ପବନ। ତ ଚାଲ ଯିମା ଆର୍ ଦେଖମା ମୋର୍ ଗଛ ମାନେ ପାଣି ଦେଇକିନା ତାପରେ। ତ ଏଇଟା ଦେଖନ୍, ପୁରା ଶୁଖିଗଲା ନା ମାଟି। ଆର୍ ସବୁବେଲେ ଦେବି ବଲସି, ଆର୍ ହେଲେ ମହାପ୍ରଭୁ ରଖିଥିସି, ତ ମାନେ ଦି ନେଇ ହୁଏ ନା ପାଣି। ମହାପ୍ରଭୁ ବୋଇଲେ ହେନ୍ତା ଫଟୋ ରଖିଥିଲେ ବି ଭଲ୍ ନାଇଁ ଲାଗେ ଟିକେ, ମାନେ ଏନ୍ତା ପଲଟା ପୁଲଟି ନାଇଁ କରିଥିବା ଡ୍ରେସ୍ ନେ ପିନ୍ଧିକିନା ଦେଇଦେବା ଲାଗି। ତ ଏଇଟା ଫାଷ୍ଟ ଦେଇଦେସି, ତାପରେ ତଲକେ ଯିବି। ତ ମୁଇଁ ବେସିନ୍ର ପାଣି ଏକା ଦେଇଦେସି ନା, ଆର୍ ବାଥରୁମ୍କେ ଯାଇକିନା ରାନ୍ଧବାର୍ ଲାଗି କଦରିଆ ଲାଗ୍ସି। ତ ଚାଲ, ଏଇଟା ମୁଇଁ ଏଇଟା ଇ ଗଛର ବୟସ 3 ବର୍ଷ ହେଲା। ବିଚରାକେ କେତେ ସୁନ୍ଦର ହେଇଛେ ଦେଖ। ଆର୍ ଇତାକେ ବର୍ଷେ ହେଲା, ଜୁନ୍ ମାସେ ଲଗେଇଥିଲି ଆର ବର୍ଷ, ଏବେ ଜୁନ୍ ମାସ ବର୍ଷେ ହେଲା। ଏଇଟା ଟିକେ ଭଲ୍ ନାଇଁ ହେବାର୍। ସେଟା ମୋର ଚଲ। ଆର୍ ଏଇଟା ଆମର ବାବୁ କେନ୍ତା କିନା ଡବା ମାନକେ ଆନି ଆନିକିନା ଗଦାଲାନ, ସବୁ ଖାଇବା ଡବା ମାନେ। ତାର୍ ଯେନ୍ ଆଡ଼େ ଗଲେ ଏଇ ଡବା କିନ୍ଦରୁଥିସି ନା। ପବନ ବଢ଼ିଆ ଆସୁଛେ। ଆର୍ ଏଇଟା ମୁଇଁ ତଲକେ ଆସଲି ନା ଗାଧା ଗୁଧି କରିକିନା। ତ ଏତେ ଗରମ ଲାଗୁଛେ ଯେ ଡ୍ରେସ୍ ପିନ୍ଧବା ଲାଗି କି କିଛି ଶାଢ଼ୀ ପିନ୍ଧବା ଲାଗି ଇଚ୍ଛା ବି ନାଇଁ ଲାଗବାର୍ ନା। ତ ଏଇଟା ମୁଇଁ ନାଇଟି ଗୋଟେ ପିନ୍ଧିଛେଁ। ତ ଛାଡ଼, ଏଇଟା ମୁଇଁ ଫାଷ୍ଟ ଏମାନେ ଖଲାକେ ଯିବେ, ତ ମୁଇଁ ଚା ବନେଇ ଦେସି। ଆର୍ ମୁଇଁ ଏବେ କେତେ ଦିନ ହେଲା ମିଲ୍କର ଚା ଛାଡ଼ି ଦେଇଛେଁ, ତ ମୁଇଁ ସେମାନଙ୍କର ଗୋଟେ ଲୋକର୍ ଲାଗି ଏଇଟା ମିଲ୍କର ଚା ବନେଇ ଦଉଛେଁ। ଚା ବନେଇ ଦେଇକିନା ତାପରେ ନେଇ ସେକେନୁ ଟିଫିନ୍ ବନାବାଟା ଆରମ୍ଭ କରିବି। ଟିଫିନ୍ ବନେଇ ବୁନାକିନା ତାପରେ ରନ୍ଧାବଢ଼ା ଆରମ୍ଭ କରିବି। ତ ମୁଇଁ ଫାଷ୍ଟ ଚାଲ ଏଇଟା ଚା ବନାସି ଆର୍ ମୋର୍ ଲାଗି ଡିକାସିନ୍ ବନାବି। ଆର୍ ପିଲାମାନେ ତ ଉଠବାର୍ ନାଇଁ ତ।
ମୁକେ 7 ଦିନ କିଛି ସାମାନ ଖବର ନାଇଁ।
ଆର୍ ଏଇଟା ମୁଇଁ ଗୋଟେ ଆଡ଼େ ଡାଲି ବସେଇଦେଲି ନା, ଗୋଟେ ଆଡ଼େ ଭାତ ପାଣି ବସେଇଦେଲି ନା, ଆର୍ ଗୋଟେ ଆଡ଼େ କ୍ଷୀର ଗରମ କରିଦେଇଛେ। ଆର୍ ମୁଇଁ ଯାଏସି ଏବେ ଚାଉଲ ଦେଇଦେବି ଧୋଇବା ଲାଗି। ତ ଚାଉଲ ବି କାଢ଼ି ଦେଇକିନା ଦେଇ ଦଉଛେ, ସେ ଉର୍ମି ମାନେ ଧୋଇଦେବେ। ଆର୍ ତାପରେ ମୁଇଁ ଟମାଟୋ କାଟବି, ଅଟା ଉଟି ଚଟକିଛେ ନା, ତ ଟିଫିନ୍ ବନାବାଟା ଫାଷ୍ଟ ଆରମ୍ଭ କରିଦେବି। ଆର୍ ଏଇଟା ମୁଇଁ ଟମାଟୋ, ଆଲୁକୁ ଆର୍ ପିଆଜ କାଟିଛେ, ତ ଆଲୁର ତରକାରୀ ବନେଇଦେବି ଆର୍ ପୁରୀ ବନେଇଦେବି। ଆର୍ ସେମାନଙ୍କର ମାନେ ଟିଫିନ୍ ସଙ୍ଗେ ସଙ୍ଗେ ମୋର ଭାତର ବି କାମ ସରିଯାଉଥିବା। ଲଞ୍ଚର ବେଲେ ନେଇକେ ମୋକେ ଟିକେ ଟାଇମ୍ ମିଲ୍ସି ଯେ ମୁଇଁ କାଣା ମାନେ ମୋର୍ ଆଲମିରା ସଫା କରିପାରସି କି ମୋର୍ ରୁମ୍ ସଫା କରିପାରସି। ତ ହେଥିର୍ ଲାଗି ନେଇକେ ମୁଇଁ ଜଲ୍ଦି, ଆର୍ ଖରା ଦିନ ନେଇକେ ବହୁତ ଟାଇମ୍ ଘାଣ୍ଟି ହଉଥିବା କି ବି ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ଫାଷ୍ଟ ନେଇକେ ରନ୍ଧା ରନ୍ଧି ସରେଇ ଦେସି ସେ ସାଙ୍ଗେ ଟିଫିନ୍ ସାଙ୍ଗେ। ତ ମୁଇଁ ଏଇଟା ଆଲୁ ତରକାରୀ ବନେଇ ଦଉଛେ। ଆଲୁ ସିଝେଇଥିଲି ନା, ତ ଟମାଟୋ ପିଆଜ ପକେଇକିନା ମସଲା ପକେଇକିନା ଆଲୁ ପକେଇଦେବି। ଆର୍ ପୁରୀ ବି ଛାନିଦେବି ଗୋଟେ ଆଡ଼େ। ବେଲି ବେଲି ବେଲିକିନା ଆଗ ରଖିଦେସି ମୁଇଁ, ତାପରେ ଛାନିଦେସି। ଆର୍ ଏଇଟା ଚାଲ, ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ପ୍ଲିଜ୍ ସବେ ନେଇକେ ମୋର ଚ୍ୟାନେଲ୍କେ ଆଗର ଭଳିଆ ସପୋର୍ଟ କରବେ। ଆର୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କଲାର୍, ସେମାନେ ସବସ୍କ୍ରାଇବ୍ କରିଦେବେ। ଆର୍ ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ମୁଇଁ ବି ଯାଉଛେ, ଆର୍ ଅଧା କାମ ଅଛେ।
ଆଉ ନେକ୍ସଟ ଆସ୍ବା ବ୍ଲଗ୍ରେ ମୁଇଁ ଆଉ ଦେଖେଇବି।